ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବାଲିଯାତ୍ରାର ଇତିହାସ। ତ ଯେତେବେଳେ ବାଲି ଇଣ୍ଡୋନେସିଆରେ G20 conference ହେଉଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିଯାତ୍ରା ବିଷୟରେ ଜଣାଇଥିଲେ କି ଭାରତ, ଓଡ଼ିଶା ଆଉ ଏଠି ଥିବା ଏକ ଜିଲ୍ଲା କଟକ ମହାନଦୀ କୂଳରେ ଅନୁଷ୍ଠିତ ହେଇଛି ବାଲିଯାତ୍ରା, ଯେଉଁଠୁ ଆମ ଓଡ଼ିଆ ସାଧବ ପୁଅମାନେ ବିଶ୍ୱରେ ଅନେକ ଦେଶକୁ ନୌବାଣିଜ୍ୟ କରିବାକୁ ଯାଉଥିଲେ। ଇଏ ହେଉଛି ଫ୍ରେଣ୍ଡସ୍, ଏଇ ବାଲିଯାତ୍ରାର ଐତିହ୍ୟ, ଯାହାକି ଖୁବ୍ ଧୁମଧାମରେ ପାଳନ କରାଯାଏ ଓଡ଼ିଶାର କଟକରେ। ଫ୍ରେଣ୍ଡସ୍, ଏଇ କଥା ତ ନିଶ୍ଚିନ୍ତ ଜାଣିଛନ୍ତି, ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସର ଧାରମ ମୋର। ବାଲିଯାତ୍ରା ଓଡ଼ିଶାର ଗୌରବପୂର୍ଣ୍ଣ ଐତିହ୍ୟର ଏକ ଯାତ୍ରା। ବାଲିଯାତ୍ରା ଏପରି ଏକ ଗଣ ମହୋତ୍ସବ, ଯାହା ଉଡ୍ର, କଳିଙ୍ଗ, ଉତ୍କଳ, ତତ୍କାଳୀ କଙ୍ଗଦ, କୋଶଳର ସମନ୍ୱୟ ଭିତ୍ତିକ ଏକ ଯାତ୍ରା। ଫ୍ରେଣ୍ଡସ୍, ଆଧୁନିକ ଉପରକ୍ତି ଏକ ଯେଉଁ ରାଷ୍ଟ୍ର ଗୁଡ଼ିକ ରହିଛି, ଏଇସବୁ ନାଁ ରହିଛି ଓଡ଼ିଶାର ସବୁ ପୁରୁଣା ନାଁ। ଫ୍ରେଣ୍ଡସ୍, ଏହି ବାଲିଯାତ୍ରା ଅକ୍ଟୋବର ନଭେମ୍ବର ମାସରେ ଅନୁଷ୍ଠିତ ହୁଏ, ଯାହାକି 27 ନଭେମ୍ବରରୁ ଆରମ୍ଭ ହୋଇଗଲାଣି। ତେବେ ଆଗକାଳରେ ଆମର ଯେଉଁ ସାଧବ ପୁଅମାନେ ଥିଲେ, ସେ ଫ୍ରେଣ୍ଡସ୍, ବୋଇତର ଓଡ଼ିଶାକୁ ଅନେକ ଜିନିଷ ଧରି ବିକ୍ରି କରିବାକୁ ଯାଉଥିଲେ। ବାହାରକୁ କେଉଁଠିକି ଯାଉଥିଲେ ଫ୍ରେଣ୍ଡସ୍? ଜାଭା, ବାଲି, ସୁମାତ୍ରା, ବର୍ଣ୍ଣିଓ ଯାଉଥିଲେ। ଏବେକାର ଫ୍ରେଣ୍ଡସ୍, ଯଦି ଆପଣମାନେ ଇଣ୍ଡୋନେସିଆ ଦେଖିବେ, କେଉଁଥିପାଇଁ ଯାଉଥିଲେ ଫ୍ରେଣ୍ଡସ୍? ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ସେ ସ୍ମୃତିକୁ ଆଜି ବି ଆମେ ମନେ ରଖିଛୁ, ଭୁଲି ନାହୁଁ। ଏଥିପାଇଁ କି ଫ୍ରେଣ୍ଡସ୍, ଆମେ ପ୍ରତିବର୍ଷ ବାଲିଯାତ୍ରାକୁ ପାଳନ କରୁଛୁ। ଆଉ ବାଲିଯାତ୍ରା ପାଳନ ପୂର୍ବରୁ ଏମିତି ଏକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୁଏ। ବୋଇତ ବନ୍ଦାଣ ଉତ୍ସବ ପାରାଦ୍ୱୀପରେ ଅନୁଷ୍ଠିତ ହେବ, ଯେଉଁଠି ଫ୍ରେଣ୍ଡସ୍, ଆମର ମହାମହିମ ରାଷ୍ଟ୍ରପତି ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶାର କଟକ ସହରରେ ବୋଇତ ବନ୍ଦନ ବା ବାଲିଯାତ୍ରାର ମହା ସମାଗମ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଓଡ଼ିଆମାନେ ଆ କା ମା ବୋଇ ଗୀତ ଗାଇ ଡଙ୍ଗାକୁ ଭସେଇଥାନ୍ତି। ଓଡ଼ିଶାର ଅତୀତର ଯେଉଁ ଇତିହାସ ରହିଛି ଫ୍ରେଣ୍ଡସ୍, ତାକୁ ମନେ ପକାଇଥାନ୍ତି। ଏହି ସମୟକୁ ସାଧବମାନେ ବେପାର ବାଣିଜ୍ୟ ପାଇଁ ପ୍ରକୃଷ୍ଟ ସମୟ ଭାବୁଥିଲେ, କାରଣ ପବନର ଗତି, ଯେଉଁ ପବନର ଗତି ଅଛି ନା, ସେମାନଙ୍କର ଯାତ୍ରାକୁ ସେଇ ଦିଗକୁ ଅତି ସହଜ କରିଥାଏ। କଟକଠାରେ ବାଲିଯାତ୍ରା ପ୍ରତିବର୍ଷ ଗଡ଼ଗଡ଼ିଆ ଘାଟ ଓ ବାରବାଟୀ ଦୁର୍ଗ ନିକଟରେ ଅନୁଷ୍ଠିତ ହୋଇଥାଏ। ଆମର ଯେଉଁ ପ୍ରସିଦ୍ଧ ଶିବ ମନ୍ଦିର ରହିଛି, ତାର ଫ୍ରଣ୍ଟରେ ମହାନଦୀ କୂଳ ବାରବାଟୀ ଦୁର୍ଗ, ତା ସାମ୍ନାରେ ହିଁ ପଡ଼ିଆ ଫ୍ରେଣ୍ଡସ୍, ଉପର ପଡ଼ିଆ, ତଳ ପଡ଼ିଆ, ଏଇଠି ହିଁ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ଫ୍ରେଣ୍ଡସ୍, ଦେଶ ବିଦେଶରୁ ଅନେକ ଲୋକ ଆସିଥାନ୍ତି ଓ ବହୁ ସଂଖ୍ୟାରେ ଭିଡ଼ ମଧ୍ୟ ହୋଇଥାଏ। ତେବେ ଏହା ଆରମ୍ଭ ହୋଇସାରିଛି 27 ନଭେମ୍ବରରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଫ୍ରେଣ୍ଡସ୍, 8 ଦିନରେ 34 ଏକର ଜମି ଉପରେ ଆୟୋଜିତ ହୋଇଛି ବାଲିଯାତ୍ରା। ତ ଫ୍ରେଣ୍ଡସ୍, କ୍ଷମା କରିଦେବେ, ଭିଡ଼ିଓ ଟିକେ ଲେଟ୍ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶିବ ଶମ୍ଭୁ।